ଚାହୁଁ ଚାହୁଁ ୟା ଭିତରେ 3 ବର୍ଷ ବିତିଗଲାଣି। ଖେଚଡ଼ ଆମ ପାଖକୁ ଆସିଲା ବେଳକୁ ବୟସ ମାତ୍ର 9ରୁ 10 ମାସ। ସେ ଜମା ବି ତା ସାଙ୍ଗମାନଙ୍କ ସହିତ ସେଠି ରହିବାକୁ ଇଚ୍ଛା ବି କଲାନି। ସବୁବେଳେ ମୋ ପଛରେ ପଛରେ ବୁଲୁଥାଏ। କେତେବେଳେ ଆସି ମୋ ରୁମ୍ରେ ଶୁଶୁ କରିଦେଇ ଚୁପଚାପ କିନା ଚାଲିଯାଏ। ସେଥିପାଇଁ ମୋ ମା ତା ଉପରେ ଭାରି ଚିଡ଼ିଯାଏ, ବହୁତ ଗାଳି ଦିଏ। ଭାରି ଚଗଲିଟାଏ। କିନ୍ତୁ ସେ କ'ଣ ଜାଣିଥିଲା କେଜାଣି, ମା ତାକୁ ଛେନା ଦହି ମିଶା ରୁଟି ଭଲ କିନା ପେଟେ ଖାଇବାକୁ ଦେଇଦିଏ। ମୁଁ କହିଲି, ମା, ତୁ ତ ତା ଉପରେ ଏତେ ଚିଡ଼ୁଛୁ, ପୁଣି ତାକୁ ଭଲ ଭଲ ଖାଇବାକୁ ଦେଉଛୁ କାହିଁକି? ମା କହିଲା, ଏ ଖେଚଡ଼ଟା ମାତ୍ର 9-10 ମାସର ଛୁଆଟା ନା, ପୁଣି ସେ ତା ବାପା ମା ସମସ୍ତଙ୍କୁ ଛାଡ଼ିକି ଆସିଛି, ପୁଣି ସେ ଛୁଆ ବି ଦେବ, ତେଣୁ ତାକୁ ଟିକେ ଭଲକିନା ଖାଇବାକୁ ଦେଲେ ଯାଇକି ତା ମନଟା ବି ଭଲ ଲାଗିବ। ମା ତାକୁ ଖେଚଡ଼ ଡାକେ ତ ଆମେ ସମସ୍ତେ ବି ତାକୁ ଖେଚଡ଼ ଖେଚଡ଼ ଡାକିଲୁ ତାରି ଦୁଷ୍ଟାମି ପାଇଁ। ମା ଯେତେ ରାଗିଲେ ବି ଖେଚଡ଼ ପ୍ରତି ତାର ଯେଉଁ ମମତାଟା ଆମେ ସମସ୍ତେ ବୁଝିପାରୁଥିଲୁ। ମାର ସେତେବେଳକୁ ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର। ତା ପାଖରେ ସମୟ ମାତ୍ର ଦେଢ଼ ମାସ। ଶେଷ 15 ଦିନ ହିଁ ବିଛଣାରେ ସେ ଶୋଇଛି। କେତେବେଳେ ବି ମା ଆମକୁ ଛାଡ଼ି ଚାଲିଯିବ, ଏ କଥାଟା ଭାବିଲା ବେଳକୁ ଦେହ ଭିତରଟା ମୋର ଥରି ଉଠୁଥାଏ। ମାର କଷ୍ଟଟା ଦେଖି ସହି ହେଉନଥାଏ। ସେ ସମୟଟା ମୋ ପାଇଁ ଥିଲା ଗୋଟେ ଯେମିତି କଠୋର ପରୀକ୍ଷାର ସମୟ। ଏପରିକି ଠାକୁରଙ୍କୁ ବି ବହୁ କାକୁତି ମିନତି ହେଲି, ମାର କଷ୍ଟ ଆଉ ଦେଖି ସହିପାରୁନି ପ୍ରଭୁ, ତାକୁ ନେଇଯାଅ। ରାତିରେ ମାର ଗୋଡ଼ ପାଖରେ ବସି ଗୋଡ଼କୁ ଆଉଁସୁ ଆଉଁସୁ କେତେ ଥର ତା ଗୋଡ଼ ଉପରେ ଶୋଇପଡ଼େ, କିନ୍ତୁ ଆଜି ବି ଆଖି ଲାଗିଯାଇଛି। ଧୀରେ ଧୀରେ ମୋତେ କିନ୍ତୁ ଅନୁଭବ ହେଲା ଯେମିତି ମାର ଗୋଡ଼ଟା ଥଣ୍ଡା ପଡ଼ିଯାଉଛି। ମୋର ଆଉ ଧୈର୍ଯ୍ୟ ନାହିଁ ମାଆକୁ ବିଦା ହେବାର ଦେଖିବାକୁ। ମୁଁ କ'ଣ କରୁଛି, କ'ଣ କହୁଛି, କିଛି ବି ଜାଣିପାରୁନଥାଏ। କିଏ କେଜାଣି ମୋର ଅବସ୍ଥା ଦେଖି ମୋତେ ଆଣିକି ଏଇ ବିଛଣା ଉପରେ ବସେଇ ଦେଇକି ଚାଲିଗଲେ। ସେଣେ ମା ପାଇଁ କର୍ମ ବି ତ ସବୁ କରିବାକୁ ହେବ ନା। ମୁଁ ପୁରାପୁରି ଅଚେତ ଅବସ୍ଥାରେ ଏଇଠି ପଡ଼ିଗଲି। କିଛି ବି ମୁଁ ଜାଣିନି ତାପରେ କ'ଣ ହେଇଛି କ'ଣ ନାହିଁ। ପୁରା ଶୂନ୍ୟ ହେଇଗଲା ଏ ଦୁନିଆଟା ଯେମିତି ମୋ ପାଇଁ। ଏଇ ସମୟରେ ଖେଚଡ଼ ମୋରି ମୁଣ୍ଡ ପାଖରେ ଆସି ଗୋଟିଏ ପରେ ଗୋଟିଏ 9ଟି ଛୁଆ ଦେଇ ଚାଲିଥାଏ। ସେ ଛୁଆ ଦେଇଛି ବୋଲି ମୁଁ ବି ଟୋଟାଲି ଜାଣିନି। କିନ୍ତୁ ଆଶ୍ଚର୍ଯ୍ୟର କଥା ନା, ସେ ତାର ସାଙ୍ଗେ ସାଙ୍ଗେ ଛୁଆ ଦେଇଥିବା ସେ ଛୁଆ ଗୁଡ଼ାକୁ ଛାଡ଼ି ଦେଇକି ମୋ ମୁହଁକୁ ଆସି ଚାଟି ଚାଲିଲା। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ହଠାତ୍ ଚାହିଁ ଦେଖିଲି କିଏ ମୋ ମୁହଁକୁ ଚାଟୁଛି। ଦେଖିଲି ଖେଚଡ଼। ବୁଝିପାରିଲିନି। ଆଉ ତା ଛୁଆ ଗୁଡ଼ାକୁ ବି ଦେଖି ଭାବିଲି ବିଧିର ବିଧାନକୁ, ଜୀବନଟା ବୋଧହୁଏ ଜନ୍ମ ଆଉ ମୃତ୍ୟୁର ଲୁଚକାଳି ଖେଳ। ଆଜିକାଲି ଖେଚଡ଼ ଆଉ ଆମ ଘର ପଟେ ଟୋଟାଲି ଆସେନି, ସେଇ ଅଫିସରେ ହିଁ ରହିଥାଏ। ଆଉ ଖେଚଡ଼ ବି ନା ଏବେ ବହୁତ ଶାନ୍ତ ଆଉ ସମଝଦାର ହେଇଯାଇଛି। ଆଜିକାଲି ତାର ଗେଲ କରିବାଟା ଯେମିତି ମୋତେ ଲାଗେ ମୋ ମନରେ ଯେଉଁ ଘା ଅଛି ନା, ସେଥିରେ କିଏ ମଲମ ଲଗେଇ ଦେଉଛି।